ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏ ମଙ୍ଗଳମୟ ସୁପ୍ରଭାତରେ ଆମେ ଶୁଣିବା ହରି ଅନନ୍ତ ହରି କଥା ଅନନ୍ତା। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା। ଯେଉଁ ଭଗବାନ ସର୍ବବ୍ୟାପକ, ସର୍ବେଶ୍ୱର, ସର୍ବ ଅନ୍ତର୍ଯାମୀ, ସର୍ବଜ୍ଞାତା, ତାଙ୍କର ଆଦି ନାହିଁ କି ତାଙ୍କର ଅନ୍ତ ନାହିଁ। ଯେମିତି ଲଡ଼ୁ ଦେଖିବେ, ରସଗୋଲା ଦେଖିବେ, ତାର କେଉଁଠି ଆରମ୍ଭ କେଉଁଠି ଶେଷ କେହି ହେଲେ କଳନା କରିପାରିବେ ନାହିଁ। ଠିକ୍ ସେଭଳି ଭାବରେ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ନିୟନ୍ତ୍ରଣ କରୁଛି, ଯିଏ ପରିଚାଳନା କରୁଛି, ଯିଏ ସୃଷ୍ଟି କରିଛି ଏବଂ ଯିଏ ଆବଶ୍ୟକ ହେଲେ ସଂହାର କରୁଛି, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ବେଳେବେଳେ ସଗୁଣ, ବେଳେବେଳେ ସେ ନିର୍ଗୁଣ ନିରାକାର। ଅଗୁଣ ହିଁ ସଗୁଣ ହିଁ ନାହିଁ କଛୁ ଭେଦା, ଗାୱଇ ଶ୍ରୁତି ନିରନ୍ତର ବେଦା। ସେ ନିର୍ଗୁଣ, ସେ ସଗୁଣ, ସେ ଗୁଣାତୀତ ଏବଂ ସେ ସମସ୍ତଙ୍କ ଅନ୍ତର ଭିତରେ ଅନ୍ତର୍ଯାମୀ ରୂପରେ ବ୍ୟାପ୍ତ। ତେଣୁ ସେଇ ବ୍ୟାପ୍ତ ସେଇ ପରମପିତା ପରମାତ୍ମାକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଦରକାର ଦିବ୍ୟ ଚିନ୍ତା, ଦିବ୍ୟ ଚେତନା, ଦିବ୍ୟ କାମନା, ଦିବ୍ୟ ଭାବନା, ଦିବ୍ୟ ବାସନା ଦରକାର ଏବଂ ମନକୁ ସବୁଦିନ ପବିତ୍ର କରି ରଖିବାକୁ ପଡ଼ିବ। ଯଦି ମନ ଆମର ସଦାସର୍ବଦା ପବିତ୍ର ହେଲା, ତାହେଲେ ଭଗବତ ରାଜ୍ୟରେ ମନଟା ଅବଗାହନ କଲେ ଆମେ ଭଗବତ କୃପା ଅନୁଭବ କରିପାରିବା ଏବଂ ସେ ସର୍ବବ୍ୟାପକ ଭଗବାନଙ୍କୁ କ'ଣ କରିପାରିବା ନା ସଗୁଣ ସାକାର ରୂପରେ ଦର୍ଶନ କରିପାରିବା। ଯେମିତି ଜଳର ତିନୋଟି ଅବସ୍ଥା, କଠିନ ଆଉ ତରଳ, ଗ୍ୟାସୀୟ, ଠିକ୍ ସେଇଭଳି ଭାବରେ ଯେଉଁ ନିର୍ଗୁଣ ନିରାକାର ଭଗବାନ, ସେ ବେଳେବେଳେ ଭକ୍ତର ଭକ୍ତି, ପ୍ରେମ, ନିଷ୍ଠା ଏବଂ ଶ୍ରଦ୍ଧାକୁ ଦେଖି କ'ଣ ସଗୁଣ ସାକାର ରୂପ ଧାରଣ କରୁଛନ୍ତି। ଯେମିତି ବାଷ୍ପ ଆକାରରେ ବୁଲୁଥିବା ଜଳ ବରଫ ଆକାର ଧାରଣ କରି ଧରାପୃଷ୍ଠକୁ ଆସିଯାଏ, ଠିକ୍ ସେଭଳି ଭାବରେ ଭିନ୍ନ ଭିନ୍ନ ଭକ୍ତର ଭିନ୍ନ ଭିନ୍ନ ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଭିନ୍ନ ଭିନ୍ନ ସ୍ତରରେ ଚରିତାର୍ଥ କରିବା ପାଇଁ ଭଗବାନ ଭିନ୍ନ ଭିନ୍ନ ଲୀଳାକୁ ପ୍ରକଟ କରିଥାନ୍ତି। ତେଣୁକରି ତାଙ୍କର ଲୀଳା, ତାଙ୍କର କଥା, ତାଙ୍କର ଗାଥା ଏ ବାକ୍ୟାତୀତ, ଇନ୍ଦ୍ରିୟାତୀତ, ଗୁଣାତୀତ, ତାକୁ ସାଧାରଣ ଭାଷାରେ ବୁଝି ହେବ ନାହିଁ। ତେରି ମହିମା ଲେଖା ନଯାଏ, ତେରି ରୂପ ଦେଖା ନଯାଏ, ପ୍ରଭୁ ଚରଣକୁ ମନ ମେ ଯୋଡ଼। ଆକାଶକୁ ଯଦି କାଗଜ କରାଯିବ, ସମୁଦ୍ର ଜଳକୁ ଯଦି କାଳି କରାଯିବ ଏବଂ ଯଦି ଜଙ୍ଗଲର ଦ୍ରୁମକୁ ଲେଖନୀ କରାଯିବ, ତାହେଲେ ସେଇ ଭଗବତ ସତ୍ତାକୁ, ଭଗବାନଙ୍କର ସ୍ୱରୂପକୁ ସାଧାରଣ ଭାବରେ ବ୍ୟକ୍ତ କରିହେବ ନାହିଁ। କାହିଁକି ଯେ ସର୍ବଂ ବ୍ୟାପକ ବିଷ୍ଣୁ, ଯେ ସର୍ବତ୍ର ବିରାଜମାନ ହେଇଛନ୍ତି, ତେଣୁ ତାଙ୍କୁ ଆମେ ସାଧାରଣ ଭାଷାରେ ଆମେ ବୁଝେଇ ପାରିବା ନାହିଁ, ତ ଜାଣିପାରିବା ନାହିଁ। କିନ୍ତୁ ବେଳେବେଳେ ଭକ୍ତଙ୍କ ଉପରେ ତାଙ୍କର ଅହେତୁକ କୃପା ବର୍ଷା ହେଇଥାଏ। ତେଣୁକରି ତାଙ୍କ ତ କଥା ଅନନ୍ତ, ଲୀଳା ଅନନ୍ତ, ପ୍ରେମ ଅନନ୍ତ, ଶକ୍ତି ଅନନ୍ତ, ଭାବ ଅନନ୍ତ। କାହିଁକି ସେ ହେଉଛନ୍ତି ଦୟାର ସାଗର, ଶୋକର ସାଗର, ପ୍ରେମର ସାଗର, କରୁଣାର ସାଗର, ଭାବର ସାଗର। ସେ ଲୀଳାମୟ, ଇଚ୍ଛାମୟ, କୃପାମୟ, ପ୍ରେମମୟ, ଭାବମୟ, ଅନ୍ତର୍ଯାମୀନାଥ, ଅନାଥର ନାଥ, ଅଗତିର ଗତି, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନ, ଭକ୍ତଜନ ହୃଦୟ ଚନ୍ଦନ ଏବଂ ସିଏ ହେଉଛି ପୁରାତରେ ଭକ୍ତ ପ୍ରାଣଧନ। ତେଣୁକରି ସେଇ ଭକ୍ତ ପ୍ରାଣଧନକୁ ଭିନ୍ନ ଭିନ୍ନ ଭକ୍ତମାନେ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ନିଜର କରଗତ କରିବା ପାଇଁ ସାଧନା କରିଥାନ୍ତି। ଯେଉଁମାନେ ସାଧନ କରିବେ, ଯେଉଁମାନେ ମନ ଭିତରୁ କାମ, କ୍ରୋଧ, ଲୋଭ, ମଦମାତ୍ସର୍ଯ୍ୟ, ଅହଙ୍କାର, ବିକାର, ଆଦିଦୈବିକ, ଆଦିଭୌତିକ, ପୁତ୍ରେଷଣା, ବିତ୍ତେଷଣା ଇତ୍ୟାଦିକୁ ଜଳାଞ୍ଜଳି ଦେବେ, ତାହେଲେ ତାଙ୍କର ହୃଦୟଟା ଶୂନ୍ୟ ହେବ, ମାନେ ବିକାର ଶୂନ୍ୟ ହେବ। ଯେତେ ଦିନ ପର୍ଯ୍ୟନ୍ତ ମନଟା ବିକାର ଶୂନ୍ୟ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। କାହିଁକି ନା ଓଙ୍କାରಂ ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନ, କାମଦଂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ତାହେଲେ ଓଙ୍କାରಂ ବିନ୍ଦୁ ସଂଯୁକ୍ତମ ନିତ୍ୟମ ଧ୍ୟାୟନ୍ତି ଯୋଗିନ, ଏବଂ ଯେଉଁ ଯୋଗୀମାନେ, ଯେଉଁ ସିଦ୍ଧମାନେ, ଯେଉଁ ସାଧକମାନେ ପ୍ରଣବ ସ୍ୱରୂପ ଏବଂ ଜ୍ୟୋତି ସ୍ୱରୂପ, ଜ୍ୟୋତି ବିନ୍ଦୁ ସ୍ୱରୂପ ସେଇ ଯେଉଁ ଓଙ୍କାରଙ୍କୁ ଏବଂ ବିନ୍ଦୁକୁ ଦର୍ଶନ କରି ବିନ୍ଦୁରେ ସିନ୍ଧୁ ତତ୍ତ୍ୱକୁ ଅନୁଭବ କରୁଛନ୍ତି, ସେଇ ସିନ୍ଧୁ ତତ୍ତ୍ୱକୁ ପାଇବା ପାଇଁ, ସେ ସର୍ବବ୍ୟାପକ ତତ୍ତ୍ୱକୁ ଅନୁଭବ କରିବା ପାଇଁ ହେଲେ ଆମକୁ ଦରକାର କ'ଣ? ସମର୍ପଣ ଭାବ ଏବଂ ସାଧନା।
ଏବଂ ସାଧନା ଓ ସମର୍ପଣ ଦୁଇଟା ଜିନିଷ ଯଦି ଆମ ପାଖରେ ରହିଗଲା, ତାହେଲେ କ'ଣ ହେବ ନା ଆମେ ଭଗବାନଙ୍କର ପାଖକୁ ପାଖକୁ ଅତ୍ୟନ୍ତ ପାଖକୁ ଯାଇପାରିବା। ତେଣୁକରି ସବୁ ଯୁଗରେ ସବୁ ସମୟରେ ସେ ଭଗବାନ ବିଭିନ୍ନ ପ୍ରକାର ଲୀଳା କରିଛନ୍ତି ଏବଂ ତାଙ୍କର ଲୀଳା ଅତ୍ୟନ୍ତ ହେଉଛନ୍ତି ବାକ୍ୟାତୀତ, ଇନ୍ଦ୍ରିୟାତୀତ, ଜ୍ଞାନାତୀତ। କାହିଁକି? ରାମ ଅନନ୍ତ ଅନନ୍ତ ଗୁଣାନେ ଜନ୍ମ କର୍ମ ଅନନ୍ତ ନମାମି, ରାମଚରିତ ଶତକୋଟି ଅପାରା, ଶ୍ରୁତି ଶାରଦା ରବନ ନହି ପାରା। ତାହେଲେ ରାମ ଅନନ୍ତ ଅନନ୍ତ ଗୁଣାନି ଜନ୍ମ କର୍ମ ଅନନ୍ତ ନମାମି। ତ ଭଗବାନଙ୍କର ହେଉଛି ଜନ୍ମ ଅନନ୍ତ, କର୍ମ ଅନନ୍ତ, ନାମ ବି ଅନନ୍ତ, ଆଉ ଭାବ ବି ଅନନ୍ତ, କୃପା ବି ଅନନ୍ତ। ଆଉ ସିଏ ଏ ଧରାପୃଷ୍ଠରେ 12,33,057 ବର୍ଷ ଥର ଏ ଅବତୀର୍ଣ୍ଣ ହେଲେଣି। ତେଣୁ ତାଙ୍କର ଏ ଧରାପୃଷ୍ଠରେ ଅବତୀର୍ଣ୍ଣର କ୍ଷେତ୍ର ହେଉଛି କ'ଣ? ଅବଧପୁର। ସେଇ ଅବଧପୁରର ସେଇ ସରଜୁ ନିତ୍ୟ ରାସଲୀଳାର କ୍ଷେତ୍ର ନିକଟରେ ଭଗବାନ ସବୁ ସମୟରେ ଅବତୀର୍ଣ୍ଣ ହୋଇ ସମଗ୍ର ବିଶ୍ୱକୁ ଜାଜ୍ୱଲ୍ୟମାନ ଜ୍ୟୋତି ସ୍ୱରୂପ ଦେଖାଇ ଦେଇଛନ୍ତି। ଆରେ, ମୁଁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ ହେଲେ ମଧ୍ୟ ମୋର ଏ ଅବଧପୁର ପ୍ରତି କିଛି ଆସକ୍ତି ରହିଯାଇଛି ଏବଂ ଏଇ ସରଜୁ ନଦୀ ପ୍ରତି କିଛି ଆସକ୍ତି ରହିଯାଇଛି। କାହିଁକି? ଏ ସରଜୁ ନଦୀ ହେଉଛି ମୋର ନିତ୍ୟ ରାସଲୀଳାର କ୍ଷେତ୍ର। ତେଣୁକରି ଯେଉଁ ସର୍ବବ୍ୟାପକ ସର୍ବେଶ୍ୱର ସର୍ବ ଅନ୍ତର୍ଯାମୀଙ୍କୁ ଆମେ ଯଦି ସଦା ସର୍ବଦା ଅନ୍ତର କରି ରଖିବା, ତାଙ୍କୁ ପାଖରେ ପାଖରେ ଯଦି ରଖିବା, ତାହେଲେ କ'ଣ ହେବ? ହସ୍ତାମଳକ ବତ, ହାତରେ ଅଁଳା କୋଳି ରହିଲା ଭଳି ଏ ସମସ୍ତ ସାଧନା ଯଦି ଆମ ପାଖରେ ରହିଯିବ, ତାହେଲେ ଆମେ କ'ଣ କରିପାରିବା ନା ବେଦ ତତ୍ତ୍ୱ, ଗୀତାର ତତ୍ତ୍ୱ, ଭାଗବତର ତତ୍ତ୍ୱ ଏବଂ ଅଷ୍ଟାଦଶ ପୁରାଣ ତତ୍ତ୍ୱ, ଏ ସମସ୍ତ ତତ୍ତ୍ୱ ଗୁଡ଼ିକୁ ଜାଣିଦେଲେ ଭଗବାନଙ୍କର ସ୍ୱରୂପ ବିଷୟରେ ଜାଣିବା ପାଇଁ ଆମକୁ ଆଉ ବିଶେଷ କିଛି କଷ୍ଟ ପଡ଼ିବାକୁ ପଡ଼ିବ ନାହିଁ। କାହିଁକି? ୟାକୁ ତ ସାଧାରଣ ଭାଷାରେ ବୁଝି ହେବ ନାହିଁ। ଯେ ନିଜେ ବ୍ୟାପ୍ତ ତାଙ୍କୁ କିଏ ବୁଝେଇବ କିଏ? ଆଉ ତାଙ୍କର ତ ଗୁଣକୁ ମଧ୍ୟ ସାଧାରଣ ଭାବରେ ଲେଖାଯାଇପାରିବ ନାହିଁ। ତେରି ମହିମା ଲେଖା ନଯାଏ, ତେରି ରୂପ ଦେଖା ନଯାଏ, ପ୍ରଭୁ ଚରଣକୁ ମନ ମେ ଯୋଡ଼। ତେଣୁ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିବା ଛଡ଼ା ଅନ୍ୟ ଦ୍ୱିତୀୟ ରାସ୍ତା ନାହିଁ। ତେଣୁ ଭଗବାନଙ୍କର ଚରଣାରବିନ୍ଦରେ ଆତ୍ମନିବେଦନ କରିବା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସାଧୁ ସନ୍ଥମାନଙ୍କର ସାନ୍ନିଧ୍ୟ ଲାଭ କରିବା। ଶ୍ରୀମଦ୍ ଭାଗବତରେ କହିଲେ, ଯେଉଁମାନେ ସାଧୁ ସନ୍ଥମାନଙ୍କୁ ଦର୍ଶନ କରୁଛନ୍ତି, ସାଧୁ ସନ୍ଥମାନଙ୍କ ଚରଣରେ ଆତ୍ମନିବେଦନ କରୁଛନ୍ତି ଏବଂ ସେମାନେ କେତେକାଂଶରେ ମୋର ସ୍ୱରୂପକୁ ମଧ୍ୟ ଜାଣିପାରୁଛନ୍ତି। ତେଣୁକରି ସାଧୁ ସନ୍ଥମାନଙ୍କୁ ସେବା କରିବା, ତାଙ୍କର ବଚନକୁ ପାଳନ କରିବା ଏବଂ କ'ଣ କରିପାରିବା ନା ପ୍ରକୃତରେ ହରି ଗୁଣଗାନରେ ତଲ୍ଲୀନ ହେଇଯିବା, ଯାହାଫଳରେ କ'ଣ ହେବ? ଆମେ ଭଗବାନଙ୍କର ସର୍ବବ୍ୟାପକତ୍ୱ ଅନୁଭବ କରିବା।